କନ୍ଧମାଳ ଜିଲ୍ଲା ଫୁଲବାଣୀ ପୋଲିସ ପଡ଼ିଆଠାରେ ସୁରକ୍ଷା କର୍ମୀଙ୍କ ତରଫରୁ ୬୩ତମ ସହିଦ ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ, ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ଶହୀଦ ହୋଇଥିବା ଯବାନମାନଙ୍କ ଶହୀଦ ସ୍ତମ୍ଭକୁ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରିଥିଲେ। ପ୍ୟାରେଡରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅଭିଭାଷଣ ଦେବା ସହିତ ଶହୀଦ ଯବାନମାନଙ୍କ ପରିବାରବର୍ଗଙ୍କୁ କୃତଜ୍ଞତା ସହିତ ଉପଢୌକନ ଦେଇଥିଲେ। ଶହୀଦ ଯବାନମାନଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର କରାଯାଇ ସେଥିରେ ରକ୍ତଦାନ ଏକ ମହତ୍ ପୁଣ୍ୟ ଭାବି ପୋଲିସ ଅଧିକାରୀ ଓ କର୍ମଚାରୀମାନେ ରକ୍ତଦାନ କରିଥିଲେ।
ପାଳନ କରିଛୁ। ଏହି ଦିବସରେ ଆମର ଓଡ଼ିଶା ପୋଲିସ, ଭାରତର ଅନ୍ୟ ଅନ୍ୟ ରାଜ୍ୟର ପୋଲିସ ଆଉ CAPF ମାନଙ୍କର ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ବଳିଦାନକୁ ଆମେ ସ୍ମରଣୀୟ କଲୁ। ଆଉ ତାଙ୍କର ବଳିଦାନରୁ ସେ ଇନ୍ସପିରେସନ୍ ନେଇକି ଆମେ ଚେଷ୍ଟା ଚଲେଇବୁ କି ଯେମିତି ଫ୍ୟୁଚରରେ ବି ଆମେ ମାନେ ଆମ ଜନତାଙ୍କୁ, ଜନସାଧାରଣଙ୍କୁ କେମିତି ସେବା ପ୍ରଦାନ କରିପାରିବା।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।